ଆଜ୍ଞା, ଇଫତାର ପାର୍ଟି ଯିବା। ଆପଣ କହିବେ ବିଜେଡ଼ି ବାଲା କରୁଥିବେ ଆଉ। ନାଇଁ ନାଇଁ, ବିଜେଡ଼ି ନୁହଁ, କଂଗ୍ରେସ ନୁହଁ, ବିଜେପି ନୁହଁ, କାହାର ତାହେଲେ? ନବନିର୍ମାଣ ଯୁବ ଛାତ୍ର ସଂଗଠନର ଇଫତାର ପାର୍ଟି। ବନ୍ଧୁ, କିଛି ପଚାରନ୍ତୁନି, ପାର୍ଟି ଆରମ୍ଭ ହେଇଗଲାଣି, ଜଏନ୍ କରନ୍ତୁ। ହ୍ୟାଲୋ ହ୍ୟାଲୋ, ଏଇ ପାର୍ଟିକି ଆସୁ ଆସୁ ଫଟୋ ସେସନ୍ ଆରମ୍ଭ ହେଇଗଲା।
ଚାଲ ଆମେ ପାଖାପାଖି ବସିବା, ନବା ଗୋଟେ ସେଲଫି।
ସୁଲତା ଦେଓ ମ୍ୟାଡ଼ାମ ଫଟୋ ପୋଜ ଦେଲେଣି। ଯାହା କୁହନ୍ତୁ ଆଜ୍ଞା, ମ୍ୟାଡ଼ାମଙ୍କର ଫଟୋ ଉଠାଟା ଆଗ। ଆଚ୍ଛା ମ୍ୟାଡ଼ାମ, ଠିକ୍ ଅଛି, ଫଟୋ ଉଠା ସରିଲା ଯଦି ଟିକେ ଚାଲନ୍ତୁ, ନହେଲେ ସିଆଡ଼େ ଇଫତାର ଖାଇବା ସରିବ। ସରିବ ନା ମ, ସରିବ କ'ଣ? ଏଠି ତ ପୁରା ପତ୍ର ଭର୍ତ୍ତି ଖାନା, ଆପଲ, ଅଙ୍ଗୁର, ଗଜାମୁଗ, ଜୁସ୍। ଭାଇ, ଆମେ ଭାବିଥିଲୁ ବିରିୟାନୀ ଗୋଟା ହେଇଥିବ, ଗୋଟେ ଆମେ ଟିକେ ଭଲ ପାଉ। ଇଏ ତ ସାଧା ସିଧା ଭୋଜନ। ସାଧା ସିଧା ଭୋଜନ କହିହେବ ନାହିଁ, କାରଣ ଭୋଜନ ଖାଇବାକୁ କିଏ ବସିଛନ୍ତି ସେଆଡ଼େ ତ ନେଲେ ଆପଣ ଜାଣିପାରିବେ ସାଧା ସିଧା ନୁହଁ। ଆଉ ହେଭି ୱେଟ୍ ନେତା ସୌମ୍ୟ ବାବୁ। ଆରେ ଭାଇ, ଗତ ଏପିସୋଡ଼ରେ ଆମେ କହୁନଥିଲୁ ସାର୍ଙ୍କ ଓଜନ ବଢ଼ିଗଲାଣି? ହେଁ, ଆଜି ସାର୍ଙ୍କ ଖାଇବା ଉପରେ ନଜରଟା ଆମର ପଡ଼ିଗଲା। ଲାଗୁଛି ସୌମ୍ୟ ବାବୁ ବୋଧେ ଆମ କଥାଟାକୁ ସିରିୟସଲି ନେଇଗଲେ ଦିଅକୁ, ସେଇ ଲାଗି ଏମିତି କାଢ଼ିକି ଅଳ୍ପ ଅଳ୍ପ ଖାଉଛନ୍ତି। ଅବଶ୍ୟ ଭାଇ, ଆମେ କହିଛୁ, ସାର୍ ଯେବେଠୁ ଚାଷୀଙ୍କ ଦାବି ନେଇକି ନବୀନଙ୍କୁ ଭେଟ କରିକି ଆସିଛନ୍ତି, ସେବେଠୁ ଆଜ୍ଞାଙ୍କ ରାଜନୈତିକ ଓଜନ ବଢ଼ିଛି। ଗଲାଥର ଦେଖିଥିଲେ ଓଜନ ବଢ଼ିଛି ବୋଲି କେମିତି ରେଳ ଧାରଣାରେ ଲୋକେ ତାଙ୍କୁ ଉପରକୁ ଟେକୁଥିଲେ। ତେଣୁ ଅଳ୍ପ ଖାଇକି ସାର୍ ଏଥର ଫିଟ୍ ରହିବାକୁ ଚାହୁଁଛନ୍ତି ବୋଧେ, ଲୋକେ କହୁଛନ୍ତି। ଆରେ ବୁଝୁନ, ନିଜ ଓଜନ କମିଲେ ସିନା ଦଳର ଓଜନ ବଢ଼ିବ। ଆଲୋ ଆଲୋ, ଇଏ ଆମେ ଇଆଡ଼େ ଓଜନ କଥା କହୁ, ସାର୍ ସିଆଡ଼ୁ ହାତ ବଢ଼େଇକି ଆଉ ଗୋଟେ କ'ଣ ନେଲେଣି ଖାଇବା। ଆଉ ଲୋଭ ଛାଡ଼ୁନାହିଁ କି ସାର୍? ଆମ କଥା ଭୁଲିକି ପେଟ ପୁରା ଖାଆନ୍ତୁ ମ, କ'ଣ ମିଳିବ ଆମକୁ ଏଥିରୁ? ଇଫତାର ପାର୍ଟିକୁ ଏନ୍ଜୟ କରନ୍ତୁ, ଅଲ୍ the best ଆମେ କହିଲୁ, ପଳେଇଗଲୁ।
ଆସ କିଏ ଖାଇବ ଆମ ରାଜା ବାବୁର ଖାନା, ଏ ଆସ କିଏ ଖାଇବ ଆମ ରାଜା ବାବୁର ଖାନା।